କହିଲେ ଦିନ ଥାଉଁ ଥାଉଁ ବାବୁ ଆହେ ରାମଚନ୍ଦ୍ର, ବାଟ ବସା ଥୟ କର ଗୁରୁ ପାଦେ ଆଗ, ନୋହିଲେ ଯେ ଭାସି ଯିବୁ ପୂର୍ବର ସମୁଦ୍ର, ନଷ୍ଟ ଭ୍ରଷ୍ଟ ହେବୁ ରାମ ଥୟ ନାହିଁ ଆଗ। ନର ସଂହାରଣ ବେଳ ନିକଟ ହେଉଛି, ବ୍ରହ୍ମ ଏକାକ୍ଷର ବାବୁ ଧର ଯେବେ ସେଇ। ଏ ଶିଷ୍ୟମାନେ, ବ୍ରହ୍ମ ଏକାକ୍ଷରକୁ ଧର, ନହେଲେ ଆଉ କାହା ଦ୍ୱାରା କିଛି ନାହିଁ। ନର ସଂହାରଣ ବେଳ ଇଏ। ନର, ମାନବ, ଦାନବ, ଗନ୍ଧର୍ବ, କିନ୍ନର, ନାଗ, ଇଏ ସମସ୍ତେ ମାନବ ଶରୀର ଜାତ ହେଇ ମାନବଙ୍କୁ ଧ୍ୱଂସ କରିବେ ବୋଲି ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳୁ ଲେଖି ଯାଇଥିଲେ, ତା ହିଁ ଏବେ ହବ। କେବେ କୋଉ ଦିନ କହିଲେ 62 ଅଙ୍କ ଠାରୁ ଜାଣ ବ୍ରଜ କହି, 72 ଅଙ୍କ ଯାଏ ଲୀଳା ଯେ ହୁଅଇ। 73 ଅଙ୍କେ ବାବୁ କଳ୍କି ଯେ ଚିହ୍ନନ୍ତ, ମୋ ଧର୍ମ ରାଜା ହେବ ବିଶ୍ୱରେ ଯେ ସତ୍ୟ। ସର୍ବଧର୍ମ ନଷ୍ଟ ଭ୍ରଷ୍ଟ କଳିରେ ହୋଇବ, ସନାତନ ଧର୍ମ ଗୋଟି ଜ୍ଞାନ ବୋଲାଇବ। ଏ ସନାତନ ଧର୍ମ, ସର୍ବଧର୍ମ ନଷ୍ଟ ଯିବ, ମହାପୁରୁଷଙ୍କର ଉଲ୍ଲେଖ। ଇଏ ଯଦି ସର୍ବଧର୍ମ ନଷ୍ଟ ହେଇଯାଏ, ସନାତନ ଧର୍ମ ଇଏ ବିଶ୍ୱରେ କର୍ଣ୍ଣଧାର ହେବ। ଏଇ ସନାତନ ଧର୍ମର ସମସ୍ତେ ଆରି ସନାତନ ଧର୍ମ ଠାରୁ ଜ୍ଞାନ ଅର୍ଜନ କରି ଜଗତର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିଚାଲିବେ। ସେପାଇଁ ମହାପୁରୁଷ କହୁଛନ୍ତି କ'ଣ ନା, ଗୁରୁ ବଚନରୁ ରାମ ଜଗତ ଭିତରେ ଏକାକ୍ଷର ଅଣାକ୍ଷର ବୁଝ ବାବୁ ବାରେ। ଏମନ୍ତ ଗୁରୁ ଜଗତେ ଅଛନ୍ତି ଗୁରୁ ଯେ ଗୋସାଇଁ, କେଉଁଠି ଅଛନ୍ତି ରାମ ଚିହ୍ନ ଅବା ତୁହି। ତାହାଙ୍କୁ ନେଇଣ ପାଦ ସେବା କର ସାର, ପାଦଟି ଅଟେଇ ଯେବେ ଅଦୃଶ୍ୟ ବ୍ୟବହାର, ସେଇ ପାଦ ଗୋଟି ସେବା କରିଲେ ଯେ ସେଇ ଏକାକ୍ଷର ବ୍ରହ୍ମ ଗୋଟି ଦେବେ ଯେ ବୁଝାଇ। ଏକାକ୍ଷର କଥା କହିଦେବେ, ଚିହ୍ନେଇ ଦେବେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ହାତ ମାରି ଯେଉଁ ଗୁରୁ ଚିହ୍ନେଇ ଦେବେ, ସେ ଗୁରୁଙ୍କ ପାଖରେ ଯାଇ ତୁମେ ଶିଷ୍ୟତା ଲାଭ କରି ଏକାକ୍ଷର ଚିହ୍ନ, ଏକାକ୍ଷର ଜାଣ। କଳିଯୁଗରେ ଏକାକ୍ଷର ହେଉଛି ଶ୍ରେଷ୍ଠ ମନ୍ତ୍ର ଯନ୍ତ୍ର। ତାହେଲେ ଏକାକ୍ଷର ନଥିଲେ କଳିଯୁଗରେ କିଛି ନାହିଁ। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଭୟାବହ ଯୁଦ୍ଧ ଚାଲିଛି। ଇଏ ଯୁଦ୍ଧରେ କ'ଣ ହେଉଛି ନା, କାହାରି ଉପର୍ଦ୍ଧ କେହି ରଖିବେ ନାହିଁ, ସମସ୍ତେ ସମସ୍ତଙ୍କୁ ନରସଂହାରଣ କରିବେ। ଏଇ ବେଳରେ ଆମେ ଦଣ୍ଡାୟମାନ। ଏବେ ଆମେ କ'ଣ କରିବା ଠିକ୍, କ'ଣ କରିବା ଭୁଲ, ଆମେ ନିଜେ ବିଚାର କରିବା, ନିଜେ ଆମେ ଠିକ୍ କରିବା, ଠିକ୍ କରି ଠିକ୍ ରାସ୍ତାକୁ ଯିବା। ଇଏ ହେଉଛି ଅଚ୍ୟୁତଙ୍କର କଥା। ସେପାଇଁ ଆପଣମାନେ ତ ବାରମ୍ବାର ପଚାରୁଛନ୍ତି, ପଚାରନ୍ତି ଯେ କେଉଁ ବହିରେ ଲେଖା। ମହାପୁରୁଷ ତ କହିଛନ୍ତି, ଆଳି ମାଳିକାକୁ ଖେଳେଇକି ଦେଖ, ଆଳି ମାଳିକାରେ କ'ଣ ସବୁ ଲେଖା ହେଇଛି। ଆଜି ଆମେ ଯଦି ଯଶୋବନ୍ତ ଦାସଙ୍କର ଲେଖା କିଛି ବୁଝିବା ବା ଜାଣିବା ଯେ ଅଢ଼ଙ୍ଗଗଡ଼ ଯଶୋବନ୍ତ ଦାସ ଯିଏ ହେଉଛନ୍ତି ମଲ୍ଲିକୀ ରାଜାଙ୍କର ଗୁରୁ। ମଲ୍ଲିକୀ ରାଜା ହେଉଛନ୍ତି ଯେ ଷଣ୍ଢ ରାଜା, ତାଙ୍କ ନାଁ ହେଉଛି ମଲ୍ଲିକୀ ରାଜା। ସେ ମଲ୍ଲିକୀ ରାଜାଙ୍କର ଯେ ଗୁରୁ ଯଶୋବନ୍ତ ଦାସ, ସିଏ ବି ଲେଖିଛନ୍ତି। ତାଙ୍କର ଜାଣିଥିବେ ଗୋଟେ ଅଛି ଯେ 84 ଆଜ୍ଞା, ଯେ 84 ଆଜ୍ଞାରେ ଲେଖା ଅଛି ସବୁ କଥା, ଯଦି ପଢ଼ିବେ ବୁଝିପାରିବେ। ସେ 84 ଆଜ୍ଞା ବହି ଯେ ଯଶୋବନ୍ତ ଦାସଙ୍କର, ତାଙ୍କର ଶିଷ୍ୟମାନେ ତାଙ୍କୁ ପ୍ରିଣ୍ଟ କରି ଏବେ ତା ପୋଥିରେ ଥିଲା ଗୁପ୍ତ ହେଇକି, ଏବେ ତାକୁ ଆମେ ପ୍ରିଣ୍ଟ କରି ଏ ସଂସାରକୁ ବା ମାର୍କେଟକୁ ଛଡ଼ାଯାଇଛି। ସେପାଇଁ ମହାପୁରୁଷ କହୁଛନ୍ତି ସବୁବେଳେ ତମେ ଆଗେ ନିଜକୁ ନିଜେ ସଚେତନ ହୁଅ, ନିଜକୁ ନିଜେ ଚିହ୍ନ, ନିଜକୁ ନିଜେ ବୁଝ। ଯାଇ ଏ ସଂସାରରେ ହେ ସାଧୁ ସନ୍ତ ଭକ୍ତ ମହନ୍ତ ଜ୍ଞାନୀ ପଣ୍ଡିତମାନେ, ଚିନ୍ତା ଚେତନାକୁ ଜାଗ୍ରତ କରି ଇଏ ଗୁରୁପାଦ ସେବା କର। ଗୁରୁ ହେଉଛନ୍ତି ଅଦୃଶ୍ୟ। ଗୁରୁ ଯେ ରୂପରୁ ବଞ୍ଚିତ, ଗୁଣରୁ ଅଧିକ, ନିର୍ଗୁଣ, ନିରାକାର, ପରମ ବ୍ରହ୍ମ ହେଉଛନ୍ତି ଗୁରୁ। ସେ ଗୁରୁଙ୍କ ପାଦ ପଦ୍ମକୁ ଚିହ୍ନିବାକୁ ଗଲେ ନାକର ଅଗ୍ରଭାଗରେ ମନ ପ୍ରାଣ ଦେଲେ, ମୁଣ୍ଡ ଦେଲେ, ସେ ପାଇଁ ଭରାଣ୍ଡିରେ ଦେବୁ ମୁଣ୍ଡ ବୋଲି ଯାହାକୁ ଆମର ଲେଖା ଅଛି। କ'ଣ କହିଛନ୍ତି ନା ସୁନ୍ଦର କଥା ବି କହିଛନ୍ତି। କ'ଣ କଥା ଯାହାକୁ ମହାପୁରୁଷ ସବୁବେଳେ କହିଗଲେ ଆମକୁ ଚିନ୍ତା କରିବା କଥା, ଜାଣିବା କଥା, ବୁଝିବା କଥା। କହିଲେ, କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ, ଘୋରଣା ଚକିକି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ। ସେ କହିଲେ କେମିତି ନା ସେ ସର୍ବପ୍ରଥମେ କହୁଛନ୍ତି କୁଲାରେ ବସିବୁ। କୁଲା ଯେମିତି ଧାନକୁ ରଖେ, ଅଗାରିକି କାଢ଼ି ଦିଏ, ଶରୀର ଭିତରେ ଅଗାରି ଜିନିଷକୁ କାଢ଼ି ଦିଅ ଆଜ୍ଞା। ସବୁବେଳେ ଧାନ ଜିନିଷଟି ରଖ, ଶସ୍ୟକୁ ରଖ, ଅଗାରିକି କାଢ଼ି ଦିଅ। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ। ଛାଞ୍ଚୁଣି ଅଳିଆ ସଫା କରେ। ଏ ଶରୀର ଭିତର ଘର ଯିଏ, ଶରୀର ରୂପୀ ଘର, ଏ ଘର ଭିତରୁ ଅଳିଆକୁ ସଫା କରିଦିଅ। ଛାଞ୍ଚୁଣି ରୂପୀ ବୁଦ୍ଧିରେ ଅଳିଆକୁ ସଫା କର। ବୁଦ୍ଧିକି ଅନ୍ୟ ଆଡ଼େ ନଗାଅ ନା, ଏଇଠି ନଗାଅ। ଛାଞ୍ଚୁଣି ରୂପୀ ବୁଦ୍ଧି, ତାକୁ ଅଳିଆ ସଫା କରିଦିଅ। କୁଲାରେ ବସିବୁ, ଛାଞ୍ଚୁଣି ଧରିବୁ, ଭରାଣ୍ଡିରେ ଦେବୁ ମୁଣ୍ଡ। ଭରାଣ୍ଡି ବୋଇଲେ ନାକର ଅଗ୍ରଭାଗରେ ଯେଉଁ ଫୋଡ଼, ତାକୁ ଭରାଣ୍ଡି ବୋଲି କୁହାଗଲା। ସେଇ ଭରାଣ୍ଡିରେ ଦେବୁ ମୁଣ୍ଡ। ଘୋରଣା ଚକିକି ଲୟ ରଖିଥିବୁ, ଉଦ୍ଧାର ହୋଇବ ପିଣ୍ଡ। ଘୋରଣା ଚକି ବୋଇଲେ ଫେସା। ମା ମାନେ ପ୍ରତ୍ୟେକ ଜିନିଷ ଫେସାରେ ଚୁନା କରନ୍ତି ବା ଅଟା କରନ୍ତି। ସେଇ ଫେସାର ଗୋଟେ ମାଣିଖୁଣ୍ଟ ଥାଏ, ମଝିରେ ଗୋଟେ ମାଣିଖୁଣ୍ଟ ଥାଏ। ସେ ମାଣିଖୁଣ୍ଟକୁ ଧରିକି ଯିଏ ରହିଛି ଜାବୁଡ଼ିକି, ସେ କ'ଣ ଚୁନା ହୁଏ ନା ଭାଙ୍ଗିଯାଏ? ସେ ନଷ୍ଟ ଭଷ୍ଟ ହୁଏ ନା। ମାଣିଖୁଣ୍ଟ ଅର୍ଥ ହେଉଛି ନିଶ୍ୱାସ। ନାକର ଅଗ୍ରଭାଗରେ ଯେଉଁ ନିଶ୍ୱାସ ଚାଲିଛି, ସେ ନିଶ୍ୱାସକୁ ଜାବୁଡ଼ିକି ଧରିକି ବସ, ଇଏ ଜଗତରୁ ଚଳିଯିବ, ତରିଯିବ ବା ରାସ୍ତା ପାଇଯିବ। ନୋହିଲେ ଇଏ ହରବର ହୋଇ ନଷ୍ଟଟି ଭଷ୍ଟ ହୋଇ ଜୀବନ, ଆଉ କି ଜନ୍ମ ଯେ ମୃତ୍ୟୁଟି ମୋର ହୋଇବ ପୁଣ। ମିଥ୍ୟା ବଚନରେ ମନଟି ମୁହିଁ ଦେଇଛି ସେଇ, କେ କାହାର ପୁତ୍ର ନାତି ଯେ ଯେବେ ଭାରି ଯା କହି। ସର୍ବ ମିଥ୍ୟା ଯେବେ ସଂସାର, ଧନ ରତ୍ନ ଯେ ସାର, ସୁନା ରୂପା ହୀରା ଲୀଳାଟି ମୋତି ମାଣିକ ସ୍ଥିର, ଏ ସର୍ବ ଅଟଇ ବୈଦୁର୍ଯ୍ୟ ଶୁଣ ରାମରେ କହି। ଏ ମିଥ୍ୟା କଥାରେ ଯେ ଭାସୁଛୁ, ତତ୍ତ୍ୱ ନ ଯେ ନିଜେ ନ ଜାଣି ତୁହି। ଏ ତତ୍ତ୍ୱକୁ ନ ବୁଝି ନ ଜାଣି ଯଦି ମୁଁ କହେ ଅମକେଇ କଥାରେ ଅମକେଇ କଥା ଲେଖା ହେଇଛି, ଅମକେଇ କଥାରେ ଧମକେଇ କଥା ଲେଖା ହେଇଛି, ମୁଁ କରିବି ନା, ଖାଲି କହିବି, କ'ଣ ଉଦ୍ଧାର ହେଇଯିବି? ମୋତେ ଶୋଷ ହେଉଛି, ମୁଁ ପାଣି ପାଖକୁ ଯିମି ନା, ଶୋଷ କ'ଣ ବନ୍ଦ ହେଇଯିବ? ମୋତେ ଭୋକ ହେଉଛି, ଅନ୍ନ ପାଖକୁ ଯିମି ନା, କ'ଣ ମୋ ଭୋକ ବନ୍ଦ ହେଇଯିବ? ଆଜ୍ଞା, ଯଦି ତୃଷା ଥାଏ, ଯଦି ଭୋକ ଥାଏ, ତାହେଲେ ଆସନ୍ତୁ। ଗୁରୁ ହେଉଛନ୍ତି ଜଳ, ଗୁରୁ ହେଉଛନ୍ତି ଅନ୍ନ, ଗୁରୁ ହେଉଛନ୍ତି ଜଗତରେ ସବୁକିଛି। ଗୁରୁ ମୋର ପିତା ବନ୍ଧୁ ଭାଇ ଯେ ବରଗ, ଗୁରୁ ଛଡ଼ା ଜଗତରେ ନାହିଁ ବାଟ। ଦେଖ ଏକା ଗୁରୁ ଜଗତରେ ସଂସାରରେ ସାର, ଗୁରୁ ଦୟା କଲେ ଯେବେ ହୋଇବି ଉଦ୍ଧାର। ଗୁରୁ ଯଦି ଦୟା କରିବେ, ମୁଁ ନିଶ୍ଚିନ୍ତ ଉଦ୍ଧାର ହେବି। ଯଦି ଗୁରୁ ଦୟା ନ କରିବେ, ମୁଁ ଉଦ୍ଧାର ହେଇପାରିବି ନାହିଁ। ସେ ପାଇଁ ଗୁରୁବାକ୍ୟ, ଗୁରୁତତ୍ଵ, ଗୁରୁ ଶବ୍ଦ, ଗୁରୁ ଜ୍ଞାନ ଇଏ ଜଗତରେ ଶ୍ରେଷ୍ଠ। ଗୁରୁ ସମୁଦାୟ ସମସ୍ତେ କହିପାରନ୍ତି, ପିତାମାତା ମୋର ଗୁରୁ, ମୋର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, କିନ୍ତୁ କହିବେ। ସାତଟି ଗୁରୁ ମଣିଷର, ସବୁ ମଣିଷଙ୍କର ସାତଟି ଗୁରୁ। ହେଲେ କେଉଁ ଗୁରୁର କେଉଁ କାମ ଆଗେ ଜାଣିବାକୁ ପଡ଼ିବ। ମା ମୋର ପ୍ରଥମ ଗୁରୁ। ହେଲେ ମା ଯେଉଁ ଗୁରୁ ଜଗତରେ ଚିହ୍ନଟ ନେଇ ଦେଇପାରେ ନା, ମୁଁ ଏ ପୁଅର, ମୋ ପୁଅ ଇଏ ଶିଷ୍ୟ, ମୁଁ ତାର ଗୁରୁ, ମା ଦେଇପାରିବ ନା ଚିହ୍ନଟ। ବାପା ମୋର ଦ୍ୱିତୀୟ ଗୁରୁ। ବାପା ବି ମୋତେ ଗୁରୁ ଯାହା ଦେବେ ଶିକ୍ଷା, ବାପା ବି ସେୟା ଶିକ୍ଷା ଦେଇପାରିବେ ନା। ଶିକ୍ଷା ଗୁରୁ ମୋତେ ପାଠ ପଢ଼େଇବେ, ପାଠର ଶିକ୍ଷା ଦେବେ। କର୍ଣ୍ଣ ଗୁରୁ ମୋତେ କେତେଟା କଥାକୁ ବାରଣ କରିବେ। ତତ୍ତ୍ୱ ଗୁରୁ ଯିଏ ଜଗତ ଭିତରେ ଯିଏ ହେଉଛନ୍ତି ତତ୍ତ୍ୱ ଗୁରୁ, ଜୀବର ପରିତ୍ରାଣ ରାସ୍ତାକୁ ଯିଏ ଦେଖେଇ ଦିଏ, ସେ ହେଉଛନ୍ତି ତତ୍ତ୍ୱଗୁରୁ। ତାହେଲେ ଆମେ ତତ୍ତ୍ୱଗୁରୁ ସଂସାର ଭିତରେ ଦେଖିଛନ୍ତି କି, ଜାଣିଛନ୍ତି କି, ବୁଝିଛନ୍ତି କି? କିଏ କ'ଣ ଦିପଦ ଖାଲି ପଢ଼ିଦେଲେ, ଦିପଦ କହି ଶିଖିଲେ ଯେ ମୁଁ ଜ୍ଞାନୀ ହେଇଗନି, ତା ନୁହଁ ଆଜ୍ଞା। ଜ୍ଞାନ ଭିତରେ, ଶରୀର ଭିତରେ ଜ୍ଞାନକୁ ବଣ୍ଟନ କରିବା ଦରକାର। ହରେ ଫେଡ଼େ ଗୁଣି ମିଶା, ଆଉ ଯେତେ ପାଠ ଫସର ଫସା।
ଆମେ କହୁଛନ୍ତି ପାଠ ପଢ଼ୁଛନ୍ତି, ମୋ ପୁଅ ଡିଗ୍ରୀ ହାସଲ କରିଛି ବିଏ। ଯଦି ସେ ବିଏ ପଢ଼ି ତା ପାଖରେ ବିବେକ ନଥାଏ, ସେ ବିଏ ପଢ଼ିବାର ଲାଭ କ'ଣ ହେଲା? ତାହେଲେ ହରଣ ଶିଖିଥିବା ଆମେ ସମସ୍ତେ ଜାଣିଛନ୍ତି, ମିଶାଣ ପାଠ ପଢ଼ିଲେ ମିଶାଣ କରନ୍ତି। ମହାପୁରୁଷ ଆଗେ କହିଲେ ହରଣ କରନ୍ତି। ସେ ଧନ୍ୟ ସେ ମହାପୁରୁଷ, ଧନ୍ୟ ସେ ଅଚ୍ୟୁତ, ଧନ୍ୟ ସେ ଜଗନ୍ନାଥ, ଧନ୍ୟ ସେ ଯଶୋବନ୍ତ, ଅନନ୍ତ, ବଳରାମ, ଜଗନ୍ନାଥ, ଏ ପଞ୍ଚସଖା। ଅଜ୍ଞମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଦାସ ଭାବର ତତ୍ତ୍ୱ, ଓଡ଼ିଶା ସଖା ଏ ପଞ୍ଚ ମହନ୍ତ। ଏ ପାଞ୍ଚ ଜଣ ପାଞ୍ଚଟି ତତ୍ତ୍ୱ ପ୍ରକାଶିତ କରି ଏ ଜଗତକୁ ଉଦ୍ଧାର କରି ଆଜି ଓଡ଼ିଶା ମଧ୍ୟରେ ଆମମାନଙ୍କୁ ଓଡ଼ିଆ ଭାଷାକୁ ଆଜି ରକ୍ଷା କରିଛନ୍ତି ଏ ପଞ୍ଚସଖା ବା ସାଧୁସନ୍ତମାନେ। ଆପଣମାନେ ଜାଣିଥିବେ, ଏଇ ମଲ୍ଲିକ ଷଣ୍ଢ ଯିଏ ତାଙ୍କରି ରାଜ୍ୟରେ ତାଙ୍କରି ରାଜବାଟୀ ପାଖାପାଖି ଆଉ ଜଣେ ସାଧୁ ଥିଲେ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି ଯେ ଭଲ ଭାବରେ, ଉଦୟବଟରେ ରାଜୀବ ଲୋଚନ ଦାସ। ସେଇ ରାଜୀବ ଲୋଚନ ଦାସ ଆମ ପାଇଁ, ଏ ଓଡ଼ିଆ ଭାଷା ପାଇଁ ବା ଓଡ଼ିଆ ମାଟି ପାଇଁ, ବଙ୍ଗ, ବିହାର, ଓଡ଼ିଶା ତିନୋଟି ଏକାଠି ଥିଲା। ସେ ବିହାରରେ ନାଲିସ କରି ଆମକୁ କେସରେ ଡିଗ୍ରୀ ଆଣି ଏ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ତାଙ୍କ ରକ୍ତକୁ ପାଣି କରି ସେ ଜଗତରେ ସମସ୍ତଙ୍କୁ ଚିହ୍ନଟ ଦେଉଥିଲେ। ତାହେଲେ ଆମେ କେତେ ଜଣଙ୍କୁ ମନେ ରଖିଛନ୍ତି? ଏ ଓଡ଼ିଆ ଭାଷାକୁ ଆମେ ଆଜି ଲୋପ କରିଦେବାକୁ ଚାହୁଁଛନ୍ତି। ଓଡ଼ିଶାର ଓଡ଼ିଆର ନୀତି ନିୟମ, ଓଡ଼ିଆର କଥା, ଓଡ଼ିଆର ଚାଲିଚଳନ କିଛି ଆମ ପାଖରେ ନାହିଁ ଆଜ୍ଞା। ଏବେ ଆମେ କରୁଛନ୍ତି ଯେଉଁ ପଖାଳ ଦିବସ ବୋଲି ପାଳନ କରୁଛନ୍ତି। ଓଡ଼ିଆର ପ୍ରତ୍ୟେକ ବହୁତ କିଛି କଥା ଅଛି, ତାକୁ ଦିବସ ରୂପେ ପାଳନ କରିବା ପାଇଁ ବହୁତ କଥା ଅଛି। ଆମେ ନକରି ଯଦି ଗୋଟିଏ କଥା ଖାଲି ପଖାଳ ଦିବସ ପାଳନ କରିଦେଲେ ଯେ ଓଡ଼ିଆଙ୍କ କଥା ମନେ ପଡ଼ିବ, ଓଡ଼ିଆ ସମସ୍ତେ ବଞ୍ଚିଯିବେ, ରକ୍ଷା ପାଇଯିବେ, କେବେ ନୁହଁ ଆଜ୍ଞା। ହେ ସାଧୁସନ୍ତ, ଭକ୍ତ, ମହନ୍ତ, ବ୍ରାହ୍ମଣ, ବୈଷ୍ଣବ, ସମସ୍ତେ ଜ୍ଞାନୀ ପଣ୍ଡିତ, ଚିନ୍ତା କରନ୍ତୁ। ଓଡ଼ିଶାର ପବିତ୍ର ମାଟି, ଓଡ଼ିଆ ଯେଉଁ ଜଗନ୍ନାଥ ଯେଉଁ ଜାଗାରେ ବିରାଜମାନ, ସେ ଜାଗା ହେଉଛି ପବିତ୍ର ଜାଗା। ଓଡ଼ିଶା ଭଳି ଜାଗା ଏ ସଂସାରରେ କିଛି ନାହିଁ। ଶ୍ରେଷ୍ଠ ଜାଗା, ଶ୍ରେଷ୍ଠ କଥା, ଶ୍ରେଷ୍ଠ ବାର୍ତ୍ତା ହେଉଛି ଓଡ଼ିଆ। ତାହେଲେ ଆମେ ତାକୁ କେତେଜଣ ବୁଝନ୍ତି? ଆମେ ଓଡ଼ିଆ ହେଇ ଓଡ଼ିଶାରେ ଆମେ ବି ହିନ୍ଦୀରେ କଥା ହୁଅନ୍ତି, ଇଂଲିଶରେ କଥା ହୁଅନ୍ତି। ଆମେ ଡିଗ୍ରୀ ହାସଲ କରିଛୁ, ବହୁତ ପଢ଼ିଛୁ। ଆମେ ସବୁବେଳେ ଯେଉଁ ଭାଷା ବିଶ୍ୱ ବା ଦେଶରେ ଚାଲିଛି, ଆମେ ସେଇ ଭାଷାରେ କଥା ହବୁ। କହିଲେ ଲୋକ ଘୃଣା କରନ୍ତି, ସମାଲୋଚନା ବି କରନ୍ତି। ଯାହା ହଉ, ଆପଣମାନଙ୍କର ଶ୍ରୁତିକି ମଧୁରତା କଲା ଭଳି ତାକତ ମୋର ନାହିଁ। ଆପଣମାନେ ଜାଣିଥିବେ, ମୁଁ ୟୁଟ୍ୟୁବରେ ବହୁତ ଥର ଏଇସବୁ ଜ୍ଞାନ ଛାଡ଼ିଛି। ହେ ସାଧୁସନ୍ତ, ଆପଣଙ୍କ ପାଦପଦ୍ମରେ ମୋର କୋଟିଏ ଶରଣ। ଯାହା ବିପଦ ଜାଣିଛି ମୁଁ କହେ, ଏକାକ୍ଷର ଉପରେ ଆହୁରି କିଛି ଅଛି କୁହାହେବ। ଆଉ ଏକାକ୍ଷରକୁ ଜାଣନ୍ତୁ। ଏକାକ୍ଷର ଜାଣିଲେ କଳିଯୁଗରେ ତରିବାର ବାଟ ହେଉଛି ଏକାକ୍ଷର। ସତ୍ୟ ଯୁଗରେ ଯଜ୍ଞ, ତେତିଆରେ ଭାତୃସ୍ନେହ, ଦ୍ୱାପରରେ ପ୍ରେମ, କଳିଯୁଗରେ ନାମ। ସେ ନାମ ହେଉଛି ଏକାକ୍ଷର ବ୍ରହ୍ମ। ତାହେଲେ ସେ ଏକାକ୍ଷର ବ୍ରହ୍ମ ଉପରେ ଟିକେ ଚିନ୍ତା ରଖନ୍ତୁ, ଜାଣନ୍ତୁ, ଜଗତ ଉଦ୍ଧାର ହେବ। ଆ ଦେହରେ କିଛି ଭୁଲ ନାହିଁ। ମୋ ପ୍ରଭୁ ଅଚ୍ୟୁତଙ୍କ ବଚନ ଯେତେବେଳେ ସତ୍ୟ, ଧ୍ରୁବ ସତ୍ୟ, ଏ କଥା କେବେ ମିଥ୍ୟା ହେବ ନାହିଁ। ସେ ପାଇଁ ଯାହାହେଲେ ମୁଁ ଜ୍ଞାନୀ ନୁହଁ, ମୁଁ ପଣ୍ଡିତ ନୁହଁ, ପେସାଦାର ପ୍ରବଚକ ନୁହଁ। କହିବା ଗାଇବା ନିଶ୍ଚିନ୍ତ ତ୍ରୁଟି ଥିବ। ତୁମ ପାଦ ପଦ୍ମରେ ମୋର ଶରଣ ପଶି ମୁଁ ବାଣୀକି ଏଉଠୁ ବିଶ୍ରାମ ଦେଉଛି। ଓଁ ସାଧୁ ସନ୍ତ ମହନ୍ତ ଓଁ ଭକ୍ତ ଭକ୍ତାଙ୍କ ପାଦ ପଦ୍ମରେ ମୋର କୋଟିଏ ଶରଣ, କୋଟିଏ ଶରଣ, କୋଟିଏ ଶରଣ। ଓଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଦରେ ଶରଣ। ଓଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଦରେ ଶରଣ। ଓଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଦରେ ଶରଣ।